ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କବିତାଟିଏ କହିବି। ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଚାଲନ୍ତୁ ଶୁଣିବା କବିତା ମା। ମା, ତୋତେ ଦେଖିଲେ ଲାଗେ ଏଇନେ ତୁ ସ୍ନେହର ଦରିଆ ହୋଇ ଭସେଇ ନେବୁ। ତୁ ଛୁଇଁଲା ମାତ୍ରେ ଅନୁଭବ ହୁଏ ସବୁ ରୋଗ ଦୁଃଖ ମୋର ଉଭେଇ ଯାଉଛି, ଆଉ ତୋଠି ଆଶ୍ରା ନେଉ ନେଉ ମୁଁ ଶକ୍ତିମୟ ହୋଇ ଉଠେ। ସବୁ ଜଟିଳ ପ୍ରଶ୍ନର ଉତ୍ତର ମିଳିଯାଏ ତୋ ପାଖରୁ। ଆଖି ସାମ୍ନାରୁ କୁହୁଡ଼ି ଅପସରି ଯାଏ, ସବୁ ଫର୍ଚ୍ଚା ଦିଶେ। କେବେଠୁ ଯେ ଏମିତି ମୋ ଭିତରେ ହେଉଛି, କେମିତି ଶକ୍ତି ତୁ ଭରି ଚାଲିଛୁ କିଏ ଜାଣେ। ମା, ମା ମାନେ ତ ଏଇଆ, ଯିଏ ଖାଲି ଦେଇ ଜାଣିଛି। ଅନ୍ଧାର ଭିତରେ ଦପଦପ ହେଇ ଜଳୁଥିବା ଆଶାର ପ୍ରଦୀପଟିଏ ସେ। ଜୀବନଯାକ ଜଳି ଜଳି ଦିଅଁ ମନାସିଛି। କୁଢ଼ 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 କୋହ ଛାତିରେ ଚାପି ହସିବାର ଖାଲି ଅଭିନୟ କରିଛି ସେ। ଆଉ ସବୁ ସୁଖ ବାଜି ରଖି ତାର ଅନ୍ୟ ଲାଗି ହାରିଯିବାର ପ୍ରତିଶ୍ରୁତି କେବଳ ନେଇଛି। ଆଜି ପାଇଁ ଏତିକି। ଯଦି ମୋର ଏ କବିତାଟି ଆପଣଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ଗଳ୍ପ କିମ୍ବା କବିତା ନେଇ ମୁଁ ନିଶ୍ଚୟ ଆସିବି। ରହୁଛି, ଜୟ ଜଗନ୍ନାଥ।